ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇନି, କାହିଁକିନା ମୋ ଦେହ ବହୁତ ଖରାପ। ଆଉ ମୁଁ କହିବି ମୋ ଦେହ, ସରି, I so sorry, ନୁହଁ। ଆଉ ମୁଁ ଭିଡ଼ିଓରେ ଆଗକୁ ଆଗକୁ କହିବି କାହିଁକି ମୋ ଦେହ ଖରାପ ହେଇଛି, କେମିତି ଦେହ ଖରାପ ହେଇଛି, କ'ଣ ଦେହ ଖରାପ ହେଇଛି। ତ ମୁଁ କାହିଁକି ଭିଡ଼ିଓ ପୋଷ୍ଟ କରିପାରୁନଥିଲି, କି ମୋ ମୁହଁରେ ଯେଉଁ ଏତେ ସାରା ପିମ୍ପଲ୍ ହେଇଛି, ଲୋକମାନଙ୍କର କହିବାର ଅନୁସାରେ କି ମୋ ମୁହଁରେ ବହୁତ ପିମ୍ପଲ୍, ଦିଦି ଆପଣଙ୍କ ମୁହଁରେ ବହୁତ ପିମ୍ପଲ୍ ହେଇଛି। ତ ଆଗକୁ ଦେଖନ୍ତୁ ମୋ ବ୍ଲଗ୍କୁ, ଜାଣିପାରିବେ କି ବି ମୋର ଯେତିକି ମୁଁ ଦୁଇ ତିନିଟା ଭିଡ଼ିଓ ହିଁ ପୋଷ୍ଟ କରୁଛି, ଯେମିତି ତାକୁ ଭଲ ପାଇବା ଦେଇଛନ୍ତି, ସେଥିରେ ଯେମିତି କମେଣ୍ଟ ଦେଇଛନ୍ତି, ମୁଁ ଏତିକି ଚାହୁଁଛି, ଆପଣ କିଛି କରନ୍ତୁ ନ କରନ୍ତୁ, ବାସ୍ ମୋ ଭିଡ଼ିଓରେ କିଛି କମେଣ୍ଟ ଦିଅନ୍ତୁ ଏମିତି, ଯେମିତି ମୋତେ ପଢ଼ିକି ଖୁସି ଲାଗିବ, କି କିଛି କ୍ୱେଶ୍ଚିନ୍ ପଚାରି ପାରିବେ, କି ଆପଣଙ୍କ ଭିଡ଼ିଓରେ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା, କି କ'ଣ ବି ହେଲା ସେ ବିଷୟରେ କହିପାରିବେ। ଆମର ଏଠି ଆସି ମୋତେ
ନାନୀ ମୁହଁ କେତେ ସୁନ୍ଦର ଦେଖାଯାଉଛି। ନାନୀ ମୁହଁ, ତମ ମୁହଁଟା ଏମିତି କଣ ପାଇଁ ଦେଖାଯାଉଛି? ଇଏ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଚା ପିଉଛି, ଚା। ମା ପୁରା ଭୂତ ଭଳିଆ ଦେଖାଯାଉଛି।
ପାଣି ଭାସୁଛି ଏଠି। ବାବାରେ, ମୁଁ ଲ୍ୟାବରେ ଅଛି। ତୁମମାନେ ଗୋଟେ ସୁରକ୍ଷିତ ସ୍ଥାନ ପଳେଇ ଯାଅ। ଆରିଆ ଉଡ଼ିବ, ଆରିଆ ଉଡ଼ିବ।
ଆମର ଆଉଟଡୋର୍ ସୁଟ୍ ଚାଲିଛି ଆଉ ଏଠି ସାର୍ କହିଛନ୍ତି ଛୁଆଟାକୁ ଉପରୁ ତଳକୁ ଡେଇଁବା ପାଇଁ। ଏଠି ନାଚ ଖେଳକୁଦ କରିବେ, କିନ୍ତୁ ମୋତେ ହସ ଲାଗୁଛି, ଛୁଆଟା ଉପରୁ ଡେଇଁବ କେମିତି?
ମୋ ପାଖକୁ ଆସିବେ ମାନେ ତାକୁ ନେଇକି ପୁଣି ସେ ଗଛରେ ବସେଇଦେବି, ଗଛରେ ବସେଇଦେବି।
ତମେ ତ ଛୁଆଟାକୁ ଟେକିବାର ଅଛି ତୁମକୁ।
ଟେକିକି ତାକୁ ନେଇ ଗଛରେ ପଡ଼ିଦେବି, ସେ ଗଛରେ।
ଭାଇ, ସେ ଛୁଆକୁ ମାନିବାକୁ ପଡ଼ିବ। ମୁଁ ବି ଗଛ ଚଢ଼ିଥିଲି ଥରେ।
ଚୁଇଁକି ଦେଖୁଛନ୍ତି।
ଇସ୍।
କେଉଁ ଦୁନିଆରୁ
ଆସିଲ ବନ୍ଧୁ, ଇସ୍, କି ମୁମେଣ୍ଟ ତାଙ୍କର। ଭାଇ, ଏ ଛୁଆ ଗୁରା ଥିଲା ବଢିଆ।
ମୁଁ ବି ଛୁଆବେଳେ ମୁଁ ଛୁଆବେଳେ
ଏଠି ସାର୍ ବୁଝଉଛନ୍ତି। ମୁଁ ଟିକେ ରହିଥା ରହିଥା, ମୁଁ ଟିକେ ସବୁଆଡ଼କୁ କ୍ୟାମେରାଟା ବୁଲେଇ ଦିଏ। ଏଇ କିସ୍ଟା କ'ଣ ଅଡ଼ିଏନ୍ସଙ୍କ ପାଇଁ ଥିଲା? ଏଇ ହାତରୁ ଖସିବ ଯଦି କାହା କାହା ଉପରେ ବାଜିବ, ଜାଣିପାରୁଛ ତ? ଏଇ ଦିନକୁ ଦିନ ଦିନକୁ ଦିନ ମୋର କିଛି ଗ୍ରୋ କରୁ ନ କରୁ, ମୋ ପିମ୍ପଲ୍ ଗ୍ରୋ କରୁଛି। ପଡ଼ିବ ବଢ଼ିଆ ଭାବରେ ଗ୍ଲୋ କରୁଛି, ଗ୍ଲୋ କରୁଛି, ଗ୍ରୋ କରୁଛି। ଫେସ୍ଟା ମୋର ଗ୍ଲୋ କରୁଛି, ପିମ୍ପଲ୍ ମୋର ଗ୍ରୋ କରୁଛି। ମାଉସୀ, ଏ ମାଉସୀ, କୁଆଡ଼େ ଆଇଛ?
ମୁଁ ଆଇଛି ଟିକେ ସୁଟିଂ ଦେଖିବା।
ମାଉସୀ ଘର, ମାଉସୀ ନମସ୍କାର।
କହ, ଗାଇଲା ଥରେ।
କଣ ଆଉଥରେ ମାଉସୀ ଘର କଣ ଅନେଇ କେମିତି?
ଘର ଭଡ଼ା ତୁ ନବୁ କି କହ?
ସେଇ ଯୋଉ କାଠ ପୁଣି ସେ କାଠ ମୁଣ୍ଡିଆ ଉପରେ ବସି।
ମାଉସୀ, ଉପରେ ଦିଟା କଣ ଲାଗିଛି?
କ୍ଲିପ୍ ଲାଗିଛି।
କାହିଁକି ଲୋ?
କ୍ଲିପ୍ ମୁଁ ଗୋଟେ ଲଗେଇବି ନା, ତମେ ସୁଟିଂ କରୁଛ, ତୁମେ ଲଗେଇବ, ମୁଁ କ୍ଲିପ୍ ଲଗେଇବି।
ମୁଣ୍ଡରେ
ଇସ୍, ଶାଢ଼ୀଟା ପିନ୍ଧିଛ ବଢ଼ିଆରେ।
ମୁଁ ନମସ୍କାର।
ଜୋର ଜୋର ଜୁହାର ହଉନ, ବଡ଼ ସେ ତମ ଠାରୁ।
ହସିଲ ତ।
ତା ସ୍ୱାମୀ ଭଲସେ ଦେଇ ଯାଆନି। ଗାଡ଼ି ଆଇଲା। ହେଇଲୋ ହେଇଲୋ, ଶିବାନନ୍ଦ, ଆଜି କୋଉ ନନ୍ଦ ହେଇଛ? ଇସ୍, କି ହସ! ଏଇ ଏ, ଜୁହାର ଜୁହାର କୁହ। ବୁଢ଼ାଟି ହେଇତା, ବୁଢ଼ାଟି ହେଇତା।
ଆସିଲା ମୁଣ୍ଡରେ ସୁନ୍ଦର।
କାଟିଲାନି ତମକୁ? ଏତେ ମାଡ଼ ଖାଇଛ?
ବହୁତ ମାଇଲେ ମତେ। ମୁଁ କେତେ କଥା କହିଲି କି
ଏଇଠୁ କଣ କହୁଛି ନାକରୁ?
ନାକୁ ମାରିଛନ୍ତି। ମୁଁ କହିଲି ମତେ ଦିବ୍ୟାଙ୍କ ପାଖକୁ ଛାଡ଼।
ସେପଟ ସାଇଡଟା ଦେଖ।
ମୁଁ କହିଲି ମୁଁ କହିଲି ମତେ ଦିବ୍ୟାଙ୍କ ପାଖକୁ ଛାଡ଼, ମୁଁ ଦିବ୍ୟାଙ୍କ ପାଖକୁ ଯିବି।
ଏ ତମେ ସେପଟ ସାଇଡ୍ ନଥାଏ। ଛାଡ଼ିଲେନି? ତାଙ୍କ ପୁକି।
ହେଇ, ଆମର ମେକଅପ୍ ରୁମ୍ରେ ଗୋଟେ ଚୋର ପଶି ଆସିଛି। ଏ ଚୋର, ହାଇ ହିଲ୍ସର ଚୋର। ତମେ ହିଲ୍ସ ଦେଖେଇଲ। ୱାଓ, ନାଇସ୍ ଚୋର।
ମୁଦିରେ ମୁଁ ବୟସ ଚେଞ୍ଜ କରିଦେଇଛି।
ଏବେ ପୂଜା ପା ଇଏ ମୁଁ ମୋ ଭଏସ୍ ଶୁଣିପାରୁଛ ନା? ପୁରା ମର୍ଦ ମର୍ଦ। ଏ ସକାଳୁ ହିଁ ଏଇଟା ହେଉଛି 5 ପେଜ। ଶୁଣ, ମୋ ଭଏସ୍ ଶୁଣି।
ଗୋଟେ ମାଷ୍ଟର ଦେଇଛି।
ମୋ ଭଏସ୍ ପୁରା ମର୍ଦ ମର୍ଦ ହେଇଯାଇଛି, ଜଷ୍ଟ because ମୋତେ ଏତେ ଜୋରେ ଥଣ୍ଡା ହେଇଛି। ଆଉ ସବୁଠୁ ବେଶୀ ଇଫେକ୍ଟ କରିଛି ମୋର ଭଏସ୍କୁ। ମୁଁ ଏମିତି କଥା ହେଉଛି ମୋ ମାନେ ନାହିଁ, ମୋର ଆକ୍ଚୁଆଲିରେ ଭଏସ୍ ପୁରା ଏମିତି ଖରାପ ହେଇଯାଇଛି। ଆଉ ମୋତେ ବହୁତ ନିଦ ଲାଗୁଛି ଆଉ ବହୁତ ନିଦ। ହଁ।
ଆଉ କେମିତି ଅଛ?
ୟେସ୍, ତମକୁ ମୁଁ ତ ଦୁଃଖୀ ଆତ୍ମା ହେଇଗଲିଣି ରୋଗରେ ରୋଗରେ, ଏତେ ଦେହ ଖରାପ।
ପ୍ରେମର ପରିଭାଷା କିଏ?
ଏଇଟା ହେଉଛି ନାନୀର କଷ୍ଟ୍ୟୁମ୍, ଯେଉଁଟାକି ପୁରା ଦୀପିକା ପାଦୁକୋନ ଭଳିଆ ମୋ ନାନୀ ଆଜି ଦେଖାଯାଉଛି। ୟେସ୍, ହେ ଦେଖାଅ, ଛିଡ଼ା ହୁଅ, ମୁଁ ତମର ଦେଖାଉଛି। ୱାଓ, ହିରୋ! ହିରୋର ଗୋଡ଼ ଠାରୁ ମୁଣ୍ଡ ଯାଇ ଦେଖିଦିଅ। ଏ ଆଉ ଗୋଟେ ହିରୋ, ହିରୋର ଗୋଡ଼ ନାହିଁ, ଜୋତା ସେ ପିନ୍ଧି ନାହାନ୍ତି ହେଲା। ଆଉ ଇଏ ହିରୋଇନି।
ହିରୋଇନୀ।
ମୋର ହେୟାର ଷ୍ଟାଇଲ୍ ହେଇନି ଗାଇସ୍, ମୋ ହେୟାର ଷ୍ଟାଇଲ୍ ହେଇନି। ମୋର ବହୁତ ବଡ଼ ପିମ୍ପଲ୍ ଆହୁରି ଆସିଗଲାଣି। ଆମେ ଏବେ ପିଜ୍ଜା ଖାଉଛୁ, ପିଜ୍ଜା, ପିଜ୍ଜା ଖାଉଛୁ, ପିଜ୍ଜା।
ମୋର ମୁଁ ଆଜି ପ୍ରଥମ ଥର କ୍ରିମ୍ପିଂ କରିଲି ହେୟାର ଷ୍ଟାଇଲ୍।
ଏଇ ଏଠି ଆଉ ଜଣେ ବ୍ଲଗର, ଏଠି ମୁଁ ବ୍ଲଗର।
କ୍ରିମ୍ପିଂ କରିଲି।
ଏଇ ଜମା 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 ଜମା, ଏ ଭିଡ଼ିଓ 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 ପ୍ଲିଜ୍। ତ ମୋ କଷ୍ଟ୍ୟୁମ୍ଟା, ମୋ କଷ୍ଟ୍ୟୁମ୍ ଦେଖେଇ ଦିଅ ପ୍ଲିଜ୍। ଆଉ ଏଇଟା ହେଉଛି, ତମକୁ ବି ଫୁଟେଜ ମିଳିଗଲା।
କିଛି ନା କିଛି ପାର୍ଟି ହଉଥାଏ।
ये गरीब लोग ना।
ଆମେ ଯୋଆଡ଼େ ଗଲୁ ହୋଲ୍ ନାଇଟ୍, ଆମର ଯୋଉଠି ବି ଆମର ଖାଇବା ସେଇଟା ହବା କଥା ହବ। ଆଉ ରାତିକୁ ଖାଇ ବି ସାରିଲେଣି। ରାତିକୁ ମୋ ମାମା ନେଇକି ଆସିବ ପରଟା। ତମେ ମାନେ କଥା ହୁଅ ଯେତେବେଳେ ମୁଁ ଭିଡ଼ିଓ ବନେଇବି। ଏବେ ଡ୍ୟାନ୍ସ ହବ। ଏଇଟା ହେଉଛି ଆମ ଷ୍ଟେଜ୍, ଆଉ ଏଇଟା ହେଉଛି କିଛି ସତ କିଛି ମିଛର ଜାଗା। କ'ଣ ଗସିପ୍ କରୁଥିଲ, ମୁଁ ଶୁଣିଥାନ୍ତି ଭାଇ। ମୁଁ ପରେ ଭିଡ଼ିଓ ରଖିକି ଶୁଣିଥାନ୍ତି, ଶୁଣିଦେଲି ଏବେ। ତମେ ଅନେଇଦେଲ, ନହେଲେ ବଢ଼ିଆ ହେଇଥାନ୍ତା।
ଆମେ ଆମ ଭାଉଜ ବିଷୟରେ ଗପୁଥିଲୁ।
Vlog ରେ। Vlog ରେ।
ଆସିଲା ଆଉ ନଣନ୍ଦ ପୁଟୁଲି କିଛି ଦେଲାନି।
କିଛି ବି ଦେଇନି। ମାନେ ମୁଁ ଏଇଠି ବସିଛି, ମୋ ନାଁରେ ଏଇଠି ଚୁଗଲି ହେଉଛି।
ଦେଖନ୍ତୁ, ଆମେ ଖାଲି ଗୋଟେ ହଗ୍ ଏକ୍ସପେକ୍ଟ କରୁଥିଲୁ, ଆମକୁ ସେଇଟା ବି ମିଳିନି।
ମୁଁ ହଗ୍ ଦେଇନି ତମକୁ, କିସ୍ କରୁଥିଲି ସେଦିନ, ମୁଁ ହଗ୍ କଥା କହୁଛି।
ଅର୍ଚିତା, ମୁଁ ତୋଠୁ କ'ଣ ଏକ୍ସପେକ୍ଟ କରୁଛି କହିଲୁ? ତୋ ମମିଙ୍କୁ କହିକି ପରଟା ଆଉ ତରକାରୀ ଆଣେ, ଯୋଉଟା ମୁଁ କିଛି ଏକ୍ସପେକ୍ଟେସନ୍ସ ନାହିଁ।
କଣ କିଛି କାମ, ଖାଲି ଖାଇବି ଖାଇବି ଖାଇବି। ତମେ କେତେବେଳେ ସେଟ୍କୁ ଖାଇଦବ ସେଥିରେ।
ଖାଇଦେବି ତ ସିନା ସେଟ୍।
ତମେ ସର୍ବଗିଣା, ଖାଲି ଖାଇବ ତୁ।
ଖାଇଦେବି ତ ତମମାନେ ମତେ ଦରମା ଦେବେ।
ସେମିତିରେ ଖାଉଛ ବା ଦରମା।
ଦରମା ଦରମା ଖାଇଦେବି।
ଓ ପ୍ଲିଜ୍, ତାଙ୍କୁ ବହୁତ ଫୁଟେଜ ଦେଇଦେଲି, ଏବେ ଆମର ହିରୋଇନ୍ ମାନଙ୍କୁ ଫୁଟେଜ ଦବା, heroine.
Hello guys, welcome to my mini vlog.
ମୁଁ କହୁଛି ସୁନ୍ଦର।
ଏଇଟା ମିନି ବ୍ଲଗ ନାହିଁ ତ, ଏଇଟା ତ ଫୁଲ୍ ବ୍ଲଗଟା।
Full vlog ଏପଟୁ ବନେଇବି କି?
ମୂର୍ଖ, ଏମିତି ମୁଁ।
କିଏ ସୁନ୍ଦର, କିଏ ଦେଖାଗଲା?
ଧର, ମୁଁ ହେଇଗଲା।
କାହିଁକିନା ମୁଁ ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେଇଛି।
ହେୟାର ଚେଞ୍ଜ କରିଲେ ଭଲ ଦେଖା ଯାଉନି। ଆଜି ଅର୍ଚିତା ସରପ୍ରାଇଜ ଦେଇଛି ତା ମମି କହୁଛି 12ଟା 12:30ରେ। ମୁଁ ଲେଖି ଦଉଛି ନମ୍ବରଟା, ନହେଲେ ମୁଁ
ଏ ଦେଖ ଦେଖ ତ, ଏଇ ଆ ନାକରେ ଗୋଟେ କ'ଣ ହେଇଛି। ମାମା କହୁଛି ବଥ ହେଇଛି, ମୁଁ କହୁଛି ଗୋଟେ କିଏ ପୋକ ପୋକ କାମୁଡ଼ି ଦେଇଛି।
ରୋଲ ରୋଲ।
ଏ ଆକୁ କ'ଣ କହୁଥିଲ ଆକୁ ପକେଇବା ପାଇଁ?
ଆରେ, ଇଏ କ'ଣ ଲଗେଇଛି?
ଏଇଟା ପିମ୍ପଲ ପ୍ୟାଚେସଟା ମୁଁ ଲଗେଇଦେଲି। କ'ଣ କହିଲ ଆକୁ ଲଗେଇବା କଥା? ଷ୍ଟିଚ୍ ପକେଇକି ଯାଉଛି। ଆଉ ଏଠି ଯୋଉମାନେ ସୁଟିଂ କରୁଛନ୍ତି ସମସ୍ତଙ୍କର ଗୋଟେ ପିମ୍ପଲ।
ଆସୁନି ବୁଝିପାରିଲିନି।
ତମ ମୁହଁରେ ତମେ ଥିଲା ବା।
ମୋର ନାହିଁ ପିମ୍ପଲ। Glass skin, Korean.
ସରି।
ତମେ ଯୋଉ ଫିକ୍ସ ଅଛ ନା, ଯେବେ ବି ଥିବ ତମେ ତ ବମ୍ପ ନେଇକି ଯିବ।
ତମକୁ fix ତମେ fix
okay, ରହିଥା ଟିକେ, ରହିଥା ଗୋଟେ ମିନିଟ୍। ତମ ପିମ୍ପଲଟା ପିମ୍ପଲଟା ଦେଖେଇ ଦିଅ ତମର।
ଏବେ କାଟିବୁ, ମୁଁ ଯାହା କହିଛି, ହେଲା। ପୁଣି ମୁଁ ଯାହା
ହଁ, ମୁଁ କାଟିଦେବି। ତମର ପିମ୍ପଲ ବି ହେଇଛି ନା କଣ?
ପିମ୍ପଲ ନୁହଁ ସେଟା, ସେ ଡିଜାଇନ ହେଇଛି ଫେସରେ।
ନା କଣ ଅଜୁ ଭାଇ ପ୍ରଡକ୍ସନ ଜି ରିଏଲ।
ମୋ ମୁହଁରେ ତ ଟୋଟାଲ ପିମ୍ପଲ ନାହିଁ।
ଆମେ ଲେଖିବୁନି।
ମୋର ମୁହଁରେ ନାହିଁ ପିମ୍ପଲ ୟାର, ଗ୍ଲାସ୍ ସ୍କିନ୍।
ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚାରି ଜଣଙ୍କର ଜଲ୍ଦି ସରିଛି। ଆଙ୍କର ତ ସବୁବେଳେ ଜଲ୍ଦି ସରେ। ଏଇଟା ହେଉଛି ଆମର ସନ୍ଧ୍ୟାବେଳର ଖାଇବା। ଆଉ ପଳେଇଗଲା। ମୁଁ ବ୍ଲଗ୍ ବନେଇ ବନେଇ ବୋଲେ ଆଉ ବନେଇ ପାରୁନି କେତେ। ଆରେ, ମୋ ପାଖରେ କ୍ଲିପ୍ସ ଅଛି, ମୁଁ ଏଡ଼ିଟ୍ ତ ରହିଥା, ମୁଁ ବନଉଛି ଅବଭିୟସଲି, ରହିଥା।
ପଇସା ଆସିବା ଷ୍ଟାର୍ଟ ହେଇଗଲାଣି। ସେଗୁଡ଼ା ବନା।
ଏଇଠି ପଳେଇ ଆସୁଛ ନା, ତମେ ମୋ ଫେସ୍ ୟୁଜ୍ କରୁଛ କଣ୍ଟେଣ୍ଟ ପାଇଁ, ତ ମୁଁ ତମ ଫେସ୍ ୟୁଜ୍ କରିପାରିବି। ତମ ଫେସ୍ ଦେଖିଲେ ଲୋକ ଆସିବେନି ମୋ ଭିଡ଼ିଓ।
କଣ ପାଇଁ?
ତମ ଫେସ୍ ହିଁ ସେମିତି, ସେଇଥିପାଇଁ ତ ତମେ ତମ ଚ୍ୟାନେଲରେ ମୋର ପକଉଛ ନା, କାହିଁକିନା ମୋ ଫେସ୍ ଦେଖି ଲୋକ ଆସୁଛନ୍ତି।
ତ ତୁ ଗୋଟେ କାମ କରେ, ତୋ ଚ୍ୟାନେଲରେ ମୋ ବ୍ଲଗ ପକା, ମୋ ଚ୍ୟାନେଲରେ ତୋ ବ୍ଲଗ ପକଉଛି, ହେଲା?
ଚ୍ୟାନେଲ ନେମ୍ ଚେଞ୍ଜ କରିଦେବା। ତମର ଯୋଉ କେତେ ସବସ୍କ୍ରାଇବର ଅଛନ୍ତି?
80,000।
80,000। ତମର 80,000 ସବସ୍କ୍ରାଇବର, ମୋର 8,000 ତମର।
ଯା ତ ଦିଲ୍ଲୀ ଯା, ଯା ତ ଦିଲ୍ଲୀ ଯା।
ତମର 80,000 ମୋର, 8,000 ତମର, ଯା।
ମତେ ସମସ୍ତେ ଆସି କହୁଛନ୍ତି, ଭାଇ, ସକାଳୁ ସକାଳୁ ଯେତେବେଳେ ବ୍ଲଗ ଦେଖୁଛୁ ନା, ଡର ଲାଗୁଛି ଅର୍ଚିତାର ମୁହଁଟା ଦେଖିଦେଲେ।
ମାନେ ମୋତେ ସୁନ୍ଦର, ସେମାନେ ଡରି ଯାଉଛନ୍ତି।
ମାନେ ତୁ ଲୋକଙ୍କୁ ଅସୁନ୍ଦର କହୁଛୁ।
ଆଉ ତମେ ଯୋଉ ଯୋଉ ଭିଡ଼ିଓରେ ମୋ ତମେ ତ ଆସୁନି, ମୁଁ ଆଣେନି, ଜାଣିଛ ତ, ମୋ ଦେଖିଲେ ଲୋକ ପଳେଇବେ, ସେଥିପାଇଁ ମୁଁ ଆଣିବି ନାହିଁ। ତମେ ଆଣ ଏଥିପାଇଁ ମୋତେ ସବୁ ତାଙ୍କର ସବୁ କଣ୍ଟେଣ୍ଟରେ ଆଲୋକ ଛବି, ଆଲୋକ ଛବି, ଅର୍ଚିତା ଆର୍ୟା। ଆମ ଫେସ୍ ୟୁଜ୍ କରୁଛୁ ଭାଇ ସବସ୍କ୍ରାଇବର ଭ୍ୟୁ ପାଇଁ।
ହଁ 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 ଦେଖ ଏ ବ୍ଲଗ।
ତମ ମୁହଁ ଦେଖିଲେ ଲୋକ ପଳେଇବେ ମୋର। ଖାଲି କଣ୍ଟ୍ରୋଭର୍ସି ପାଇଁ ଫେମସ୍ ମିଷ୍ଟର ବିଜୟାନନ୍ଦ। ମାମା 2 ଦିନ ହେଲାଣି ଆସୁଛି ସେଠୁ, ହେଲେ ମୁଁ ଭିଡ଼ିଓ ବନଉନି। ମୁଁ ଭିତରକୁ ଆସିଗଲା ବେଳକୁ ଗୋଟେ ଜିନିଷ ଦେଖି ପୁରା ସକ୍ ହେଇଗଲି। ଆମ ମେକଅପ୍ଟା ବୋଲେ ଏତେ କ୍ଲିନ୍ ହେଇଯାଇଛି। ପପୁ ଭାଇ ମିଶିକି, ପପୁ ଭାଇ ଆଉ ମାମୁନି ଆଉ ତାଙ୍କ ଆସିଷ୍ଟାଣ୍ଟ ମିଶିକି ପୁରା କ୍ଲିନ୍ କରିକି ରଖିଛନ୍ତି, ପୁରା ମସ୍ତ ବନି। ଆଉ ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ। ଏଇଟା ଆକ୍ଚୁଆଲି ରେଡ଼୍ ଦେଖାଯାଉଛି, ବଟ୍ ଏଇଟା ପିଙ୍କ ଆଉ ଗ୍ରୀନ୍, କିନ୍ତୁ ବହୁତ କ୍ଲିନ୍ ଦେଖାହେଲା ଏବେ। ବାସ୍, ଏଟାକୁ ଛାଡ଼, ଏଇଟା ମାମୁନି ଟେବଲ୍, ଏଇଟା ମେକଅପ୍ ଟେବଲ୍, ବହୁତ ସଫା ହେଇଛି। ଆଉ ଏଇଟା ଆମର ମେକଅପ୍ ରୁମ୍ରେ ଠାକୁର ଅଛନ୍ତି, ଯେଉଁଟାକି ସକାଳୁ ପୂଜା ହୁଏ। ଆଉ ସବୁଦିନ ସକାଳ 6ରୁ ମୁଁ ଆସେ, ତ ସବୁବେଳେ ଠାକୁର ପୂଜାଟା ମୁଁ ଦେଖେ। ତମେ କେବେ ଆସିଲା ବେଳେ ଠାକୁର ପୂଜା ଦେଖିଛ? ତମେ ଥରେ ଦୁଇଥର ଦେଖିଛ, ମୁଁ ଡେଲି ଡେଲି ଦେଖେ।
ତମେ ଇଏ ଆଉ
ମୁଁ ଡେଲି ଡେଲି ପିମ୍ପଲଟା ବହୁତ ହଁ, କାଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲେଟ୍ରେ ଆସିଥିଲି।
ଫର୍ଷ୍ଟ ଲେଟ୍ରେ ଆସିଲି।
ତ ପିମ୍ପଲଟା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଗ୍ରୋ କରୁଛି ମୋର। କିଛି ଗ୍ରୋ କରୁ। ମୁଁ କହୁଛି, ମୋର ଲଗାତାର ବୋଧେ ଏଇନା ଏମିତି ପୁରା ଲଗାତାର ହୋଲ୍ ନାଇଟ୍ ପଡ଼ିଥିଲା। ଆମ ରିଆଲିଟି ଶୋ ବି ଯେଉଁ ଯାଇଥିଲୁ ଦିନ, ମୋର ଆକ୍ଚୁଆଲି ହୋଲ୍ ନାଇଟ୍ ପାଇଁ ଦେହ ଖରାପ ହେଇନି, ତା ପୂର୍ବରୁ ମୋର ଅଲମୋଷ୍ଟ ଦେହ ଖରାପ ହିଁ ଥିଲା। ମାନେ ମୋର ଆଗରୁ ଦେହ ଖରାପ ହିଁ ଥିଲା। ମାନେ ଏବେ ତ ଜାଣିପାରୁଥିବ ଭଏସ୍ କେମିତିକା ହେଇଛି। ମୋର ଦେହ ଖରାପ ଥିଲା, ମାନେ ଥଣ୍ଡା ଥିଲା ଟିକେ ଟିକେ, ପେଟ ଗରମରୁ କାଶ ବାସ ହେଉଥିଲା ମୋର। ତ ସେଇ ଦେହ ଖରାପ ଉପରେ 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 ମୁଁ ଯେଉଁ ଥଣ୍ଡା ପାଣି ଟିକେ ଟିକେ ପିଇଦିଏ ଗରମ ପାଇଁ, ମୋ ପେଟ ଆହୁରି ଗରମ ହେଇକି ପୁରା ଥଣ୍ଡା ହେଇଯାଇଛି, ମାନେ ପେଟ ଗରମ ହେଇକି କାଶ ହେଲା। ଆସୁନ, କାମ କର, ଦେଖେ ତାଙ୍କ ଟେବଲ୍ ଦେଖେ, ତୋ ଟେବଲ୍ ଦେଖ। ତୁ ସେମିତି ଚାରି ଜଣଙ୍କୁ ଡାକି ତୋ ଟେବଲ୍ ତୁ ସଜାଏ, ତାପରେ ଆମେମାନେ ମିଶିକି ଆମର ଟେବଲ୍ଟା ସଜେଇବୁ, ଆମର ଏପଟଟା। ହଉ, ତ ମୋର ଆଗରୁ ଦେହ ଖରାପ ଥିଲା, ଆଉ ଦେହ ଖରାପ ଉପରେ ଉପରେ ମାନେ ମୋର କ'ଣ ହେଇଛି, ସେଦିନ ଗ୍ୟାସ୍ ହେଇକି ବାନ୍ତି ହେଇଗଲା, ତାପରେ ପେଟ ଗରମ କାଶ ହେଲା, ହେଇ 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 ଅଲମୋଷ୍ଟ ଟିକେ ଟିକେ ଦେହ ଖରାପରୁ ଷ୍ଟାର୍ଟ ହେଲା। ଆଉ ତାପରେ ସୁଟିଂ ତା ସହିତ ଉପରେ ଉପରେ ପଡ଼ିଲା, ମୁଁ ରେଷ୍ଟ ପାଇପାରିନି। ହୋଲ୍ ନାଇଟ୍ କରେ, ମୋ ଦେହ ଖରାପ ହୁଏନି ଏତେ। ତ ଯେହେତୁ ଆଗରୁ ଦେହ ଖରାପ ଥିଲା ଆଉ ତା ଉପରେ ମୁଁ ହୋଲ୍ ନାଇଟ୍ ସାରିଲି, ସେଥିପାଇଁ ମୋ ଦେହ ଆହୁରି ଖରାପ ହେଇଗଲା। ଆଉ ଦେହ ଖରାପ ହେଲା ପରେ ହିଁ ମୁଁ ଲଗାତାର 3ଟା 4ଟା ଘରକୁ ଯାଏ, 7ଟା 8ଟା, 11ଟା ବେଳକୁ ଆସେ ଅବଶ୍ୟ, କିନ୍ତୁ ସେଇଭଳିଆ ଶୋଇବାଟା ମୋତେ ମିଳେନି। ତାପରେ ଗୋଟେ ଦିନ ଆମର 5ଟାରେ ପ୍ୟାକଅପ୍ ହେଲା, ଯେହେତୁ ବର୍ଷା ହେଉଥିଲା ଆମର ଆଉଟଡୋର୍ କରିପାରିଲେନି, ଆଉ ସେ ସିନ୍ଟା ହେବା ଯେମିତି ବି ଦରକାର ଥିଲା। ଏଇ ଯେଉଁ ବାଇକ୍ ବାଲା ସିନ୍ ଆମର ଏବେ ଟେଲିକାଷ୍ଟ ହେଇଛି, ଆଉ ନାନୀର ମୋର ବାଇକ୍ରେ ଥିବୁ ଗଛ ଜଙ୍ଗଲ ଜଙ୍ଗଲ, ସେଇ ସିନ୍ଟା ଆମର ଆଉଟଡୋର୍ ହେବାର ଥିଲା, ବଟ୍ ବର୍ଷା ପାଇଁ କେମିତି କ'ଣ କରି ସେଇଟା ବନା ହେଇଛି, କ୍ରୋମାରେ ବନା ହେଇଛି, ଛାଡ଼ ସେ କଥା। ବହୁତ କଷ୍ଟରେ ସେଇଟା ହେଇଗଲା। ଆଉ ସେ କେବଳ ସେଇଟା ପାଇଁ ଆମେ ଲେଟ୍ରେ ଗଲୁ ବାସ୍। ସେଇଟା ଟିକେ ବହୁତ ଭଲ ଭଲ ଡାଇଲଗ୍, ମାନେ ଲମ୍ବା ଲମ୍ବା ଡାଇଲଗ୍ ଥିଲା ନା, ତ ଆମର ସେଦିନ ହୋଲ୍ ନାଇଟ୍ ହେଲା। ମୁଁ ଘରୁ ମୋର 5ଟାରେ ପ୍ୟାକଅପ୍ ହେଲା, ମୁଁ ଘରକୁ ଯାଉ ଯାଉ 6ଟା ପାଖାପାଖି ହେଇଯାଇଥିଲା। ତ ମୋତେ ସାଙ୍ଗେ ସାଙ୍ଗେ ନିଦ ଆସିବନି, ମୋ ବଡ଼ି ପେନ୍ ହେଲା ମୋ ଜେଜେ ଏକ୍ସ। ତ ମୁଁ ତାପରେ ଖାଇ ପିଇକି ଶୋଇଲି। 10:30 ବେଳକୁ ଗଲି ଜଗତପୁର, ମାନେ ଆମର ଯେଉଁଠି ରିଆଲିଟି ଶୋ ହୁଏ ଜି ସାର୍ଥକର, ସେ ସେଠୁ ଗଲି। ଆଉ ଆମର ସେଠି ସୁଟିଂ ଷ୍ଟାର୍ଟ ହେଲା ଲିଟରାଲି ସନ୍ଧ୍ୟାବେଳେ, ଷ୍ଟେଜ୍ ପୂଜାପୂଜି ଥିଲା, ତ ମେକଅପ୍ ଫେକଅପ୍ ହେଇ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ହେଇ ସୁନା ପିଲା ସିଏ ବି ତା ଟେବଲ୍ଟା ସଜେଇ ଦେଲା। ହଉ, ତ ସେଠିକି ଗଲି। ତାପରେ ସେଠି ଯେମିତି ସନ୍ଧ୍ୟାରେ ଷ୍ଟାର୍ଟ ହେଲା, ତାର ନେକ୍ସଟ ଡେ 11:30ରେ ପ୍ୟାକଅପ୍ ହେଇଛି। ତା ଆଗରୁ ମୁଁ ପୁରା ଭୟଙ୍କର ଖାସିଛି, ଭୟଙ୍କର ବାନ୍ତି ହେଇଛି ମୋର, କାଶି କାଶି ବହୁତ ଦେହ ଖରାପ। ମୁଁ ଷ୍ଟେଜ୍ ଉପରେ ଛିଡ଼ା ହେଇଛି, ଇଭେନ୍ କାଶିଛି। ତ ଏମିତି ହେଇ ହେଇ ମୋ ଦେହ ଖରାପଟା ଅଧିକ ହେଇଗଲା, ନା କି ମୁଁ ହୋଲ୍ ନାଇଟ୍ ପାଇଁ ମୋ ଦେହ ଖରାପ ହେଲା, ବାସ୍ ଆଗରୁ ମୋ ଦେହଟା ଖରାପ ଥିଲା, ଆଉ ତା ଉପରେ ମୋତେ ଥଣ୍ଡା ବି ଧରିଲାଣି, ଭଏସ୍ ପୁରା ମୋର ଚେଞ୍ଜ ହେଇଯାଇଛି। ତ ଏଇଥର ବି ଯେଉଁ ଏପିସୋଡ଼ଟା ଦେଖିବେ ସଂସାର ଉତ୍ସବ ଯାହା ବି, ହଁ ସେଇଟା ଯେଉଁ ହେଉଛି, ସେଥିରେ ମୁଁ ପୁରା ଏମିତି ଦୁଃଖୀ ଆତ୍ମା ଭଳିଆ ବସିଛି, କାରଣ ମୋ ଦେହ ଜମା ଭଲ ହିଁ ଲାଗୁନଥିଲା। ଏବେ ବି ଭଏସ୍ କେମିତି ହେଇଯାଇଛି। ଆଉ ବ୍ଲଗ୍ ବନେଇବା କଥା, ମୁଁ ତ ଅଧା ଟାଇମ୍ ଦେହ ଖରାପ, ଅଧା ଟାଇମ୍ ମୁଁ ଶୋଇପଡ଼ୁଛି, ଅଧା ଟାଇମ୍ ଯାହା ବି ସୁଟିଂ, ମୁଁ ବ୍ଲଗ୍ ବନେଇବା ଭୁଲି ଯାଉଛି। ଏବେ ମୋର ଟିକେ ଟାଇମ୍ ମିଳିଲା, ତ ମୁଁ ଭାବିଲି ବ୍ଲଗ୍ଟା ବନେଇବି, ଏତିକି ତ ବନେଇବି, ଆଟଲିଷ୍ଟ ଏତିକି ତ କହିପାରିବି କି ମୁଁ ଏଇଥିପାଇଁ ବ୍ଲଗ୍ ପୋଷ୍ଟ କରିପାରୁନି, କାହିଁକିନା ମୋର ଦେହ ଖରାପ ଉପରେ ଦେହ ଖରାପ ଉପରେ ଦେହ ଖରାପ ହେଇଚାଲିଛି। ଆଉ ସେଥିପାଇଁ ମୁଁ ଡକ୍ଟରଙ୍କ ପାଖକୁ ଯାଇ ମେଡ଼ିସିନ ଆଣିଛି, ମେଡ଼ିସିନ ଖାଉଛି ପିମ୍ପଲ୍ ପାଇଁ। ଇଭେନ୍ ମୋର କମି ବି ଯାଇଥିଲା ମଝିରେ, କିନ୍ତୁ ଦେଖେଇବା ଲାୟକ ହିଁ ନାହିଁ ମୋ ମୁହଁଟା, ତ ମୁଁ ଏତିକି ଲୁଚେଇ ଦେବି। କ'ଣ କରିବା ଭାଇ, ମୋତେ ବି କଷ୍ଟ ହେଉଛି ୟାର ପିମ୍ପଲ୍ ଦେଖେଇଲେ। ମୁଁ ଯେତେ ଟ୍ରାଏ କରୁଛି କମୁ ହିଁ ନାହିଁ, କମୁ ହିଁ ନାହିଁ ମୋର ପିମ୍ପଲ୍। ମୁଁ ବୁଝିପାରୁଛି ଲୋକମାନେ ପିମ୍ପଲ୍ରେ କେତେଟା କଥା କହିଲେଣି ମୋତେ, ତୁମର ବହୁତ ପିମ୍ପଲ୍ ଆଉ ସ୍କିନ୍ରେ ବହୁତ ବହୁତ ଜଣା ବି ପଡ଼ୁଛି, ସେଇଟା ଦେଖାହେଉଛି, ପୁରା ଭିଜିବଲ୍ ହେଉଛି। ଭାଇ ମୁଁ କ'ଣ କରିବି, ମୋତେ ବି କଷ୍ଟ ହେଉଛି ୟାର ମୋ ନିଜ ଗାଲରେ ପିମ୍ପଲ୍ ଦେଖି। ମୋ ମୁହଁରେ ପିମ୍ପଲ୍ ହୁଏନି ଆଗରୁ, ମୋ ମୁହଁରେ ପିମ୍ପଲ୍ ହୁଏନି, ମଝିରେ ହିଁ ପିମ୍ପଲ୍ ହେବା ବେଶୀ ଷ୍ଟାର୍ଟ ହେଲା, କାହିଁକିନା ଗୋଟେ ଲାଇଫଷ୍ଟାଇଲ୍ ଠିକ୍ ଥାଏ, ଖାଇବା ପିଇବା ଡାଏଟ୍ ବଗେରା ସବୁ ମୋର ନାହିଁ। ସେସବୁ କ'ଣ କରିବି, ମୁଁ ଚାହିଁଲେ ବି ଠିକ୍ କରିପାରୁନି। ବହୁତ କଷ୍ଟ ମଷ୍ଟ ଯଦି 2 ଦିନ ଠିକ୍ କରୁଛି, ଥର୍ଡ଼ ଡେକୁ ମୁଁ ପାଗଳ ହେଇଯିବି ଯଦି କିଛି ନ କରିବି। ଅବଶ୍ୟ ମୁଁ ମୋମୋସ୍ ତ ମୁଁ ଛାଡ଼ିପାରିବିନି, can do this, କିନ୍ତୁ ଟ୍ରାଏ କରୁଛି। କିନ୍ତୁ ଏକ୍ସରସାଇଜ୍ କରିବାକୁ ଭାବୁଛି ସକାଳୁ ଉଠି, ଯେଉଁଟାକି ମୋ ଦ୍ୱାରା ହେବନି। ମୁଁ ଭାଇ ସକାଳୁ ଉଠି ଗାଡ଼ିରେ ଶୋଇ ଶୋଇ ସେ ମେକଅପ୍ ନେଲା ବେଳେ ବି ଶୋଇପଡ଼ୁଛି, ମୋତେ ଏତେ ନିଦ। ଆଉ କ'ଣ କରିବା, ବାସ୍ I Hope କି ଆପଣମାନେ ବୁଝିବେ କି ମୋ ଗାଲରେ ପିମ୍ପଲ୍ ଏତେ ସାରା କ'ଣ ପାଇଁ ହେଉଛି। ଆଉ ଗୋଟେ କଥା କି ଏଇ ଏଜ୍ରେ, ଏବେ ମୋତେ 18 ହେଇଛି, ଆଉ ଏଇ ଏଜ୍ରେ ପ୍ରାୟ ପିମ୍ପଲ୍ ହୁଏ, କାହାର କାହାର ହୁଏନି, କାହାର କାହାର ହୁଏ। ଆଉ ହରମୋନ୍ ଇମ୍ବାଲାନ୍ସ ପାଇଁ ବି ହୁଏ, ଖାଇବା ପାଇଁ ବି ହୁଏ। ମୁଁ ତ ଖାଇବାକୁ ହିଁ, ମୁଁ ତ
I accept this କି ମୋ ଖାଇବା ମୁଁ ଠିକ୍ ରଖୁନି, ସୁଗାର ଖାଉଛି, ମୋମୋସ୍ ଖାଉଛି, ମ୍ୟାଗି ଟିକେ କମେଇଛି ବାସ୍। ମୋମୋସ୍ ବି ଏବେ 5-6 ଦିନ ହେଲା କମିଗଲାଣି। କିନ୍ତୁ ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ପଇଡ଼ଟା ପିଇବାକୁ ଚାହୁଁଛି ଡେଲି, ହେଲେ ମୁଁ ପିଇପାରୁନି। ଏଇ 2-3 ଦିନ ହେଲାଣି ପେଟ ଗରମ ହେଇଯାଇଛି ବୋଲି ମୋ ମାମା ମୋତେ ପଇଡ଼ ଦେଉଛି। ତ ଏଇଭଳିଆ ଆଉ କଥାଟା, ସେଥିପାଇଁ ଭିଡ଼ିଓ ବନେଇ ପାରୁନି ମୁଁ। ବହୁତ ଅତିରିକ୍ତ ମୋ ଦେହ ଖରାପ। ଇଭେନ୍ ମୁଁ ସେଠିକି ଯାଇକି ମୁଁ ଫଟୋ ବି କିଛି ଉଠେଇନି, ମାନେ ଆମର ଯେଉଁ ରିଆଲିଟି ଶୋଟା ଏବେ ହେଉଛି, ମୁଁ ସେଠି ମୋର ଫଟୋ ବି କିଛି ଉଠେଇନି। ତ I Hope କି ବୁଝିପାରିବେ ମୁଁ ବ୍ଲଗ୍ କାହିଁକି ଆଣିପାରୁନଥିଲି, କି ମୋ ମୁହଁରେ ତ ସାରା ପିମ୍ପଲ୍ର ରିଜନ୍ କ'ଣ। ବାସ୍, that's it.